ବଦଲା ନେଲା ବର୍ଦ୍ଦି। ଡକାୟତ ସନ୍ଦେହରେ ପୋଲିସକୁ ପିଟିଥିଲେ ଗ୍ରାମବାସୀ। ଏବେ ସଦଳ ବଳେ ଗାଁରେ ରେଡ୍ କରି ଘାଣ୍ଟିଛି ପୋଲିସ। କୋରାପୁଟ ମାଛକୁଣ୍ଡ ମାଟିଖୋଲ ଗାଁରେ ମାଲକାନଗିରି ପୋଲିସର ରେଡ୍ ପରେ ଗାଁ ହୋଇଯାଇଛି ପୁରୁଷଶୂନ୍ୟ। ଗାଁରୁ ବହୁ ପରିମାଣର ଧନୁତୀର, ବର୍ଚ୍ଛା ସହିତ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣା। ଆକ୍ସନ ମୋଡ୍ରେ ପୋଲିସ। ଜୋରଦାର ସର୍ଚ୍ଚ ଅପରେସନ। ପୁରୁଷଶୂନ୍ୟ କୋରାପୁଟର ମାଟିଖାଲ ଗାଁ। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ ତନାଘନା ଆରମ୍ଭ କରିଛି କୋରାପୁଟ ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ପୋଲିସ ଡେରା ପକାଇଛି। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆର୍ବି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଗାଁରେ ମୁତୟନ ହୋଇଛନ୍ତି। ସ୍ଥାନୀୟ ମାଜିଷ୍ଟ୍ରେଟ୍, ମାଛକୁଣ୍ଡ ତହସିଲଦାରଙ୍କ ଉପସ୍ଥିତିରେ ତଲାସି ଜାରି ରହିଛି। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷଶୂନ୍ୟ ହୋଇପଡ଼ିଛି। ଗାଁରୁ ବହୁ ପରିମାଣର ଧନୁ, ତୀର, ବର୍ଚ୍ଛା ସହିତ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଚଢ଼ାଉ ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା କି ବିନା ୟୁନିଫର୍ମରେ ପୋଲିସ ଆସିବା ସହ କୌଣସି ପରିଚୟ ଦେଇନଥିବାରୁ ଆକ୍ରମଣ କରିଥିଲେ ଲୋକେ।
ରାତି ଅଧରେ ଆସିଲେ ବିନା ୟୁନିଫର୍ମରେ। ସେମାନେ ଜଣେଇ ନାହାନ୍ତି ଯେ ଆମେ ପୋଲିସ ଅଫିସର ବୋଲିକିନା। ଆସିକି ଘର ଘର ଯେମିତିକି ଚୋର ଡକାୟତ ଯେମିତି କରନ୍ତି, ସେ ପ୍ରକାର କଲେ। ସେମାନେ ଆସିକି ବାହାରେ ବସିଥାନ୍ତେ, କହିଥାନ୍ତେ, ନାଇଁ ଆମେ ପୋଲିସ ଅଫିସର ଆସିଛୁ, ଆମକୁ କ'ଣ ଅଛି ଘରେ ଦିଅ, ନହେଲେ ସର୍ଚ୍ଚ କରିଥାନ୍ତେ। ସେମିତି କିଛି ନ କରିକି ରାତି ଅଧରେ ଆସିକି ଘର ଘର ବୁଲିଲେ। ଘରେ ବି କେହି ଅଣ୍ଡରା ପିଲା ନଥିଲେ, ଅଣ୍ଡରା ପିଲା ସବୁ ଯାଇଥିଲେ।
ଆସିକି ସର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ ସେଠି ଗଞ୍ଜେଇ ଅଛି ନା କ'ଣ ଅଛି ବୋଲିକିନା। ତାଙ୍କେ ପ୍ରତ୍ୟେକ ଘରେ ସର୍ଚ୍ଚ କଲେ, ହେଲେ ମଧ୍ୟ କିଛି ଗଞ୍ଜେଇ ଫଞ୍ଜେଇ କିଛି ବାହାରିଲା ନାହିଁ। ତାଙ୍କେ କହିବା କଥା କିସ୍ କହିଲେ, ସରପଞ୍ଚ ହିସାବରେ ମୋତେ ଡାକିକିନା ପଚାରିଲେ ଯେ ଆଜ୍ଞା, ଏ ଗାଁରେ ଗୋଟେ ଦୁଇ ଚାରି ଜଣଙ୍କୁ ଧରିକିରି ଆସ, କ'ଣ ଗୋଟେ ବସିକି କମ୍ପ୍ରମାଇଜର କରିବା ବୋଲିକିରି କହିଲେ।
ତେବେ ମାଲକାନଗିରି ଏସ୍ପି କହିଛନ୍ତି କି ଆକ୍ରମଣ ହୋଇଥିବା ରାତିରେ ମାଟିଖାଲ ଗାଁର ଜଣଙ୍କ ଘରକୁ ରେଡ୍ କରିବାକୁ ଯାଇଥିଲେ ପୋଲିସ କର୍ମଚାରୀ। 8 କ୍ୱିଣ୍ଟାଲ ଗଞ୍ଜେଇ ଥିବାର ସୂଚନା ପାଇ ଏହି ଚଢ଼ାଉ କରିଥିଲେ। ତେବେ ଯାହାଙ୍କ ଘରେ ଗଞ୍ଜେଇ ଥିଲା, ସେ ଅନ୍ୟ ଲୋକଙ୍କୁ ଡାକି ଡକାୟତ ଡକାୟତ ବୋଲି କହିଥିଲା। ଆଉ ଗାଁ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏନେଇ ମାଲକାନଗିରି ପୋଲିସ ଏତଲା ଦେବା ପରେ କୋରାପୁଟ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ସେ ଗାଞ୍ଜା ରେଡ୍ ହଉଥିଲା हमारा ଏରିଆରେ ଟ୍ରାନ୍ସପୋର୍ଟ ହୋଇକରି, ତ ଯୋ ଆକ୍ୟୁଜ ଥିଲା ସେ ଗାଁରେ ଥିଲା। ଇଣ୍ଟେଲିଜେନ୍ସ ଆସିଲା, ଆମେ ଲୋକ ଗଲା और 800 କେଜି ଗାଞ୍ଜା ଗୋଟେ ଘରେ ବାହାରିଲା। ତ ସେଇ ଟାଇମରେ ସେ ଘରେ ଲୋକ ଆଉ ଲୋକକୁ ଇନଷ୍ଟିଗେଟ କରି କହିଦେଲା କି ଆକ୍ରମଣ କର, ସେ ଏଠି ପୋଲିସ ନାହିଁ। ସେ ଗାଁ ଲୋକ हमारे ଉପରେ ଆଟାକ କଲା।
ଗତ ଶୁକ୍ରବାର ମଧ୍ୟରାତ୍ରିରେ ମାଲକାନଗିରି ପୋଲିସର ଏକ ଟିମ୍ ଗଞ୍ଜେଇ ଚୋରାଚାଲାଣ ନେଇ ମାଟିଖାଲ ଗାଁରେ ରେଡ୍ କରିଥିଲା। ହେଲେ ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଡକାୟତ ଭାବି ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହା ପରଦିନ ଗାଁ ଲୋକଙ୍କ ପକ୍ଷରୁ ରାତିରେ ଡକାୟତି ଉଦ୍ୟମ ହୋଇଥିବା ନେଇ ମାଛକୁଣ୍ଡ ଥାନାରେ ବି ଏକ ଏତଲା ଦିଆଯାଇଥିଲା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।